ଦର୍ଶକ ବନ୍ଧୁ, ରଷିଆ ତରଫରୁ ଭାରତକୁ ଏକ ଜବରଦସ୍ତ ଅଫର, ଅର୍ଥାତ୍ ଏକ ଜବରଦସ୍ତ ପ୍ରସ୍ତାବ ଦିଆଯାଇଛି। ରଷିଆ କହିଛି, ଏଣିକି ଭାରତ ଏବଂ ରଷିଆ ମଧ୍ୟରେ ଭିଜା ଫ୍ରି ଏକ ପ୍ରସ୍ତାବ ଲାଗୁ କରିବାକୁ ଯାଉଛି ରଷିଆ। ଏଥିରେ ଭାରତ ସରକାରଙ୍କର ସହଯୋଗ ଆବଶ୍ୟକ ରହିଛି। କିଛି ଦିନ ତଳେ ଆମେ ଡିଟିଭି ଓଡ଼ିଆରେ ଏକ ଖବର ଆପଣମାନଙ୍କୁ ନିଶ୍ଚିତ ମାତ୍ରାରେ ଦେଇଥିଲୁ। ଏ ନେଇ, ଏ ସମ୍ବନ୍ଧୀୟରେ ଆମେ କହିଥିଲୁ କି ରଷିଆ ଏବେ ଇ ଭିଜା ସିଷ୍ଟମ ଲାଗୁ କରିବା ପାଇଁ ଚାହୁଁଛି ଭାରତୀୟମାନଙ୍କ ପାଇଁ। ଇ ଭିଜା ସିଷ୍ଟମ ଅର୍ଥାତ୍ କୌଣସି ଏକ ଲୋକ ୱେବସାଇଟକୁ ଯାଇ କମ୍ପ୍ୟୁଟର ମାଧ୍ୟମରେ ବା ଅନଲାଇନ୍ ମାଧ୍ୟମରେ ନିଜର ଭିଜା ପାଇଁ ଆବେଦନ କରିପାରିବ। ଏଥିପାଇଁ କୌଣସି ରାଷ୍ଟ୍ରଦୂତ ଅଫିସକୁ ଯାଇ ଧାଡ଼ି ବାନ୍ଧି ଠିଆ ହେବା ବା ଘଣ୍ଟା ଘଣ୍ଟା ଠିଆ ହେବାର ଆବଶ୍ୟକତା ନାହିଁ। ଏବଂ ଏମିତି କିଛି ପ୍ରସ୍ତାବ ଭାରତର ପାସପୋର୍ଟକୁ ଶକ୍ତିଶାଳୀ କରିବାରେ ଯଥେଷ୍ଟ ସହାୟକ ହୋଇଥାଏ। କାରଣ ଯେଉଁ ପାସପୋର୍ଟର କଥା ରହିଛି ଏବଂ ଏହା ପରେ ପରେ ଯେକୌଣସି ଦେଶକୁ ଯିବାକୁ ହେଲେ ଯେଉଁ ଭିଜାର ଆବଶ୍ୟକ ପଡ଼େ ଏବଂ ଯେଉଁ ଦେଶମାନେ ନିର୍ଦ୍ଦିଷ୍ଟ ଏକ ଦେଶର ନାଗରିକମାନଙ୍କୁ କୌଣସି ଭିଜା ବିନା ଯଦି ନିଜ ଦେଶକୁ ଅନୁମତି ଦିଅନ୍ତି, ତାହେଲେ ସମ୍ଭବତଃ ଏହି ଦେଶର ପାସପୋର୍ଟ ଅତ୍ୟନ୍ତ ଶକ୍ତିଶାଳୀ ବୋଲି ମନେ ହୁଏ। ଅର୍ଥାତ୍ ଦୁଇଟି ଦେଶର ଏକ ବିଶ୍ୱାସର ଧାରା ଭିଜା ଫ୍ରି ମାଧ୍ୟମରେ ଲଗାତାର ବଢ଼ିବାର ଦେଖାଯାଇଥାଏ। ଏବେ ରଷିଆ ତରଫରୁ ଭାରତକୁ ଭିଜା ଫ୍ରି କରିବାର ଯେଉଁ ପ୍ରସ୍ତାବ ଆସିଛି, ଏ ନେଇ ବିଚାର ଏବଂ ବିମର୍ଶ ଚାଲିଛି। ଏ ପଛରେ ଯେଉଁ କାରଣଟି ରହିଛି, ତାହା ତ ପ୍ରଥମ କଥା ହେଲା ପର୍ଯ୍ୟଟକ। ନିକଟ ଅତୀତରେ ଆମେ ଦେଖିଥିଲେ କି ଅନେକ ଗୁଡ଼ିଏ ରଷିଆନ ବିତ୍ତଶାଳୀ ଯେଉଁମାନେ, ସେମାନେ ଗୋଆକୁ ଆସି ଛୁଟି କଟାଇବାକୁ ଭଲ ପାଇଥାନ୍ତି। ଅନେକ ରଷିଆନ ନିକଟ ଅତୀତରେ ଗୋଆକୁ ମଧ୍ୟ ଆସୁଥିଲେ। କିନ୍ତୁ ଏବେ ଲଗାତାର ଅନୁମାନ କରାଯାଉଛି କି ଯେଉଁ ବିତ୍ତଶାଳୀ ରଷିଆ ଲୋକ ଗୋଆ ଆସୁଥିଲେ, ଏମାନେ ଏବେ ଗୋଆ ଆସିବା କମେଇ ଦେଇ ଦୁବାଇକୁ ମୁହାଁଇଛନ୍ତି। ଦୁବାଇରେ ଯେଉଁ ଭିଜା ଲାଗିଥାଏ, ଏହା ଅତ୍ୟନ୍ତ କୋହଳ। ଦୁବାଇର ଯଦି ଇନଫ୍ରାଷ୍ଟ୍ରକ୍ଚର ଦେଖିବା ବା ରହଣି ସହଣିର ସୁବିଧା ଦେଖିବା, ଅତ୍ୟନ୍ତ ଉନ୍ନତ ମାନର। ସେଇଥିପାଇଁ ରଷିଆ ଏବେ ଦୁବାଇକୁ ବିଶେଷ ପସନ୍ଦ କରୁଥିବା ଜଣାପଡ଼ିଛି। ଏଭଳି କ୍ଷେତ୍ରରେ ରଷିଆ ଚାହୁଁଛି କି ଭାରତ ଲୋକମାନେ ଲଗାତାର ରୁଷକୁ ପର୍ଯ୍ୟଟକ ହିସାବରେ ଯାଆନ୍ତୁ ଏବଂ ଏଠାକାର ଫାଇଦା ଉଠାନ୍ତୁ। ଆଗାମୀ ଦିନରେ ଭାରତ ଯଦି ରଷିଆ ପାଇଁ ମଧ୍ୟ ଭିଜା ଫ୍ରିର କୌଣସି ବନ୍ଦୋବସ୍ତ କରେ, ତାହେଲେ ହୁଏତ ରଷିଆ ଲୋକମାନେ ଭାରତ ଆସିବାକୁ ବି ପସନ୍ଦ କରିବେ। କେବଳ ଗୋଆ କାହିଁକି, ଭାରତରେ ଏମିତି ଅନେକ ରାଜ୍ୟ ଅଛନ୍ତି ଯେଉଁମାନେ ପର୍ଯ୍ୟଟକ ପାଇଁ ବିଶେଷ ସୁବିଧା ରଖିଛନ୍ତି। ସୁନ୍ଦର ସୁନ୍ଦର ସ୍ଥାନ ମଧ୍ୟ ରହିଛି, ଯାହାକି ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ଏବଂ ସେଇ ସେଇ ରାଜ୍ୟର ଅର୍ଥନୀତିରେ ବଢ଼ିବାର ଏହା ଏକ ବିରାଟ ମାର୍ଗକୁ ପ୍ରସ୍ତୁତ କରିବ। କିନ୍ତୁ ଏଥିରେ ଯେଉଁ ଅଡ଼ଙ୍ଗାଟି ରହିଛି, ଏହି ଅଡ଼ଙ୍ଗା ଏଥିପୂର୍ବରୁ ଜଣାପଡ଼ିଥିଲା ସର୍ବିଆର ଯେଉଁ ଭିଜା ଫ୍ରି ଘଟଣା ନେଇ। ସର୍ବିଆ ଭାରତୀୟମାନଙ୍କ ପାଇଁ ଭିଜା ଫ୍ରି ଘୋଷଣା କରିଥିଲା। ଏଥିରେ ଜଣାପଡ଼ିଲା କି ଲଗାତାର କିଛି ଭାରତୀୟ ସର୍ବିଆ ଦେଇ ଭିଜା ଫ୍ରିର ଆଳରେ ସର୍ବିଆକୁ ତ ପହଞ୍ଚିଥିଲେ ଏବଂ ଏଇପଟରୁ ବର୍ଡର ପାର କରି ବା ସୀମା ପାର କରି ୟୁରୋପରେ ମଧ୍ୟ ପ୍ରବେଶ କରିଯାଉଥିଲେ। ଏଭଳି ଲଗାତାର ଘଟଣା ଯେତେବେଳେ ଜଣାପଡ଼ିଲା, ସେତେବେଳେ ୟୁରୋପିଆନ ସଂଘ ତରଫରୁ ସର୍ବିଆ ଉପରେ ପ୍ରଭାବ ପକାଯାଇଥିଲା କି ସର୍ବିଆ ନିଜର ଯେଉଁ ଭିଜା ଫ୍ରି ନୀତି ଭାରତୀୟମାନଙ୍କ ପାଇଁ କରିଛି, ଏଥିରେ ଚିନ୍ତା କରୁ, କାରଣ ଏହା ୟୁରୋପକୁ ମଧ୍ୟ ଏକ ପ୍ରକାର ଗମ୍ଭୀର ପରିସ୍ଥିତିରେ ପକାଇ ଦେଉଛି। ଏବଂ ଅନେକ ଛାନବିନ ପରେ 1 ଜାନୁଆରୀ 2023ରେ ସର୍ବିଆ ଭାରତୀୟମାନଙ୍କ ପାଇଁ ଯେଉଁ ଭିଜା ଫ୍ରି ଘୋଷଣା କରିଥିଲା, ଏଥିରେ ରୋକ ଲଗାଇବା ଆରମ୍ଭ କରିଥିଲା। ସମ୍ଭବତଃ ଯେତେବେଳେ ଭିଜା ଫ୍ରି ହୁଏ, ଯେକୌଣସି ଲୋକ ସେଠାରେ ପହଞ୍ଚି ସେଠାରେ ଗାୟବ ହୋଇଯିବାର ଘଟଣା ମଧ୍ୟ ସାମ୍ନାକୁ ଆସିପାରେ। ଏଇଥିପାଇଁ ରଷିଆ ଏହି ପ୍ରସ୍ତାବ ଭିତରେ ଆଉ ଏକ ଯେଉଁ ପ୍ରସ୍ତାବ ଦେଇଛି, ତାହା ହେଉଛି କି 5 ଜଣରୁ ଅଧିକ ଲୋକ ଯଦି ଚାହିଁବେ, ରଷିଆକୁ ବିନା ଭିଜାରେ ପ୍ରବେଶ କରିପାରିବେ। କାରଣ ଦଳବଦ୍ଧ ଭାବରେ ଯଦି ଯିବେ, ତାହେଲେ ଏଥିରେ ଦୃଷ୍ଟି ରଖିବା ପାଇଁ ରଷିଆ ପୋଲିସକୁ ଅସୁବିଧା ହେବ ନାହିଁ। ଆଉ ସମ୍ଭବତଃ ପରିବାରବାଦରେ ଭାରତୀୟମାନେ ବିଶ୍ୱାସ କରୁଥିବା ବେଳେ ଏଥିରେ ଯଦି କୌଣସି ଭାରତୀୟ ରଷିଆକୁ ଗସ୍ତ କରିବେ, ତାହେଲେ ନିଶ୍ଚିତ ମାତ୍ରାରେ ନିଜର ପରିବାର ସହ ଯିବେ। ତେଣୁ ଯଦି ପାଞ୍ଚଟି ପରିବାର ମିଶନ୍ତି, ତାହେଲେ 25-30 ଜଣ ଲୋକ ହେବେ। ଏମାନେ ଭିଜା ଫ୍ରିରେ ରଷିଆ ବୁଲିଗଲେ ସମ୍ଭବତଃ ରଷିଆର ଯେଉଁ ସୁରକ୍ଷା ବାହିନୀ ରହିଛନ୍ତି, ଏମାନଙ୍କ ଉପରେ ନଜର ରଖିବା ପାଇଁ ଏମାନଙ୍କୁ ସୁବିଧା ହେବ। ଜଣେ ଜଣେ ବ୍ୟକ୍ତି ଗଲେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ସ୍ଥାନରୁ ଗାୟବ ହୋଇ ଅନ୍ୟ ଦେଶକୁ ପଶିଯିବା ଭଳି ସମ୍ଭାବନା ମଧ୍ୟ ସୃଷ୍ଟି ହୋଇପାରେ। ଏଣୁ ଗ୍ରୁପ୍ ଭିଜା ଫ୍ରି କରିବା ପାଇଁ ରଷିଆର ଏଭଳି ପ୍ରସ୍ତାବ ଏବେ ସାମ୍ନାକୁ ଆସିଛି। ଏହା ଅର୍ଥ ନୁହଁ ଯେ ରଷିଆମାନଙ୍କ ପାଇଁ ଭାରତ ମଧ୍ୟ ଭିଜା ଫ୍ରି କରିବ, କିନ୍ତୁ ଏହା ତ ପରବର୍ତ୍ତୀ ଏକ ଆଲୋଚନା ଏବଂ ଏହି ପ୍ରସ୍ତାବକୁ ଭାରତ ସରକାର ବିଚାର ବିମର୍ଶ କଲା ପରେ ଯାଇ ଯାହା ବି।
କୌଣସି ପ୍ରକାରର ନିଷ୍ପତ୍ତି ପରବର୍ତ୍ତୀ ଅଧ୍ୟାୟରେ ନେବେ। କିନ୍ତୁ ପର୍ଯ୍ୟଟକଙ୍କ ଦୃଷ୍ଟିକୋଣରୁ ଦେଖିବାକୁ ହେଲେ ଏହା ଏକ ବଡ଼ ଫଇସଲା ନିଶ୍ଚିତ ମାତ୍ରାରେ ରହିଛି। କାରଣ ପରବର୍ତ୍ତୀ ଅଧ୍ୟାୟରେ କେବଳ ରଷିଆ କାହିଁକି, ରଷିଆ ଯଦି ଭିଜା ଫ୍ରିର ପ୍ରସ୍ତାବ ଦେଇପାରୁଛି, ତାହେଲେ ଅନ୍ୟାନ୍ୟ ଏମିତି ଦେଶ ଅଛନ୍ତି ଯେଉଁମାନଙ୍କୁ ବୁଲିଯିବା ପାଇଁ ଭାରତୀୟମାନେ ଇଚ୍ଛା ପ୍ରକାଶ କରନ୍ତି, ଯେଉଁ ଦେଶମାନଙ୍କୁ ଭାରତୀୟମାନେ ଯିବା ପାଇଁ ମୋଟାମୋଟି ଭଲ ପାଆନ୍ତି। ଏବେ ସେଇ ଦେଶମାନେ ଯଦି ଭିଜା ଫ୍ରି କରିବେ, ତାହେଲେ ସମ୍ଭବତଃ ଏକ ବିରାଟ ପର୍ଯ୍ୟଟକଙ୍କ ଯିବା ଆସିବା ଲାଗି ରହିବ, ଯାହାକି ଅର୍ଥନୀତିରେ ଏକ ବିରାଟ ଲେନଦେନ ପ୍ରକ୍ରିୟାକୁ ଏହି ଭିଜା ଫ୍ରିର ନିୟମ ଆହୁରି ଆଗକୁ ବଢ଼ାଇ ପାରିବ। ଏବେ ଏକଥା ତ ଯୁକ୍ତି ମାଧ୍ୟମରେ ଦର୍ଶାଯାଇପାରେ, କିନ୍ତୁ ଏହାର ଯେଉଁ ଅନ୍ୟାନ୍ୟ ଆନୁଷଙ୍ଗିକ ନ୍ୟାୟିକ ବ୍ୟବସ୍ଥା ରହିଛି, ନ୍ୟାୟିକ ରାସ୍ତା ରହିଛି, ନିୟମକାନୁନ କଥା ରହିଛି, ଦେଶର ସୁରକ୍ଷା କଥା ରହିଛି ଆଦି ଇତ୍ୟାଦିକୁ ନିଶ୍ଚିତ ମାତ୍ରାରେ ବିଚାର ବିମର୍ଶକୁ ନିଆଯିବ ବୋଲି ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା କି ଭାରତର ବର୍ତ୍ତମାନ ଯେଉଁ ଇଣ୍ଡେକ୍ସରେ ପାସପୋର୍ଟ ଯେଉଁ ତାଲିକାରେ ରହିଛି, ଏଭଳି ଭିଜା ଫ୍ରି ଯଦି ଅନ୍ୟାନ୍ୟ ଦେଶମାନେ ରଷିଆର ଦେଖାଶିଖା କରନ୍ତି, ତାହେଲେ ଭାରତର ପାସପୋର୍ଟ ଆହୁରି ଶକ୍ତିଶାଳୀ ହେବାର ସମ୍ଭାବନାକୁ ଦର୍ଶାଇ। ଏମିତି ବି ଏବେ ଆସିଆନ ଦେଶମାନଙ୍କ ମଧ୍ୟରେ ଏକ ଫ୍ରି ଭିଜା ପ୍ରଚଳନ ପାଇଁ ଶ୍ରୀଲଙ୍କା ତରଫରୁ ଦାବି କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଏହି ଆସିଆନ ଦେଶମାନଙ୍କ ମଧ୍ୟରେ ପରସ୍ପର ପର୍ଯ୍ୟଟକ ଅତ୍ୟନ୍ତ ପକ୍ଷରେ ନିର୍ଭୟରେ ଏବଂ ବିନା ଭିଜାରେ ଭ୍ରମଣ କରିପାରିବାର ଯେଉଁ ସୁବିଧା ସମସ୍ତେ ମିଶି ନେବା ଉଚିତ ବୋଲି ଶ୍ରୀଲଙ୍କା ତରଫରୁ ମଧ୍ୟ କୁହାଯାଇଥିଲା। ତେଣୁ ଲଗାତାର ଏଭଳି ବିଚାର ବିମର୍ଶକୁ ଏବେ ସାମ୍ନାକୁ ଅଣାଯିବା, ଅର୍ଥାତ୍ ବିଭିନ୍ନ ଦେଶ ପର୍ଯ୍ୟଟକଙ୍କ ଜରିଆରେ ଅର୍ଥନୀତିକୁ ସୁଧାରିବାର ବାଟକୁ ପ୍ରସ୍ତୁତ କରିବା ପାଇଁ ଏଭଳି ପ୍ରସ୍ତାବ ବା ବୟାନ ଦେବା ଦେଖାଯାଉଛି। ତେବେ ଆଗାମୀ ଦିନରେ ଏହି ପ୍ରସ୍ତାବକୁ କେମିତି ଗ୍ରହଣ କରାଯାଉଛି, ତାହା ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।